ନମସ୍କାର ଯାତ୍ରା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଏକ୍ସପ୍ରେସର ଆଜିର ଭିଡ଼ିଓକୁ ସ୍ୱାଗତ କରିଛି ମୁଁ ବାପିନ କୁମାର। ଆସନ୍ତା 2023-24 ଯାତ୍ରା ବର୍ଷରେ ଓଡ଼ିଶା ଯାତ୍ରା ଜଗତରେ କେଉଁ ନାୟକ କେଉଁ ଯାତ୍ରା ପାର୍ଟିରେ ରହୁଛନ୍ତି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିରରେ ଚକୋଲେଟ୍ ହିରୋ ରୁଦ୍ରଙ୍କୁ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଏଭରଗ୍ରିନ୍ ହିରୋ ହୃଷିକେଶଙ୍କୁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟର ଆପଣମାନେ ସିରିଏଲ ଜଗତର ଚକୋଲେଟ୍ ହିରୋ ଚନ୍ଦନକୁ ଦେଖିବାକୁ ପାଇବେ। ତାଙ୍କ ସହିତ ଦେଖିବାକୁ ପାଇବେ ଯାତ୍ରା ଜଗତର ଟ୍ରାଜେଡ଼ି ହିରୋ ପ୍ରତାପ ରାଉତଙ୍କୁ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲରେ ଆପଣମାନେ ଦେଖିବାକୁ ପାଇବେ ଅଶ୍ୱିନୀଙ୍କୁ, ତାଙ୍କ ସହିତ ଦେଖିବାକୁ ପାଇବେ ମୁନୁ ପଣ୍ଡାଙ୍କୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ ଟ୍ରାଜେଡ଼ି ହିରୋ ସୁଶୀଲଙ୍କୁ। ସୁଶୀଲ ସହିତ ସିରିଏଲ ଜଗତର ଚକୋଲେଟ୍ ହିରୋ ଜୟଜିତଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ସତ୍ୟଙ୍କୁ। ତାଙ୍କ ସହିତ ଦେଖିବାକୁ ପାଇବେ ଶଙ୍ଖାଳୀଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା ଯାତ୍ରା ଜଗତର ଷ୍ଟାଇଲିଶ ହିରୋ ଗୌର ଦାସ। ତାଙ୍କ ସହିତ ଆପଣମାନେ ଦେଖିବାକୁ ପାଇବେ ସତ୍ୟଙ୍କୁ 2023-24 ଯାତ୍ରା ବର୍ଷରେ। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନରେ ଆପଣମାନେ ଦେଖିବାକୁ ପାଇବେ ଆକାଶକୁ, ସିରିଏଲ ଜଗତର ଚକୋଲେଟ୍ ହିରୋ ଆକାଶ। ତାଙ୍କ ସହିତ ଦେଖିବାକୁ ପାଇବେ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାୟକ ଟୁକୁନାଙ୍କୁ। ଯାତ୍ରା ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟରେ ଆପଣମାନେ ଦେଖିବାକୁ ପାଇବେ ଟୁଲୁଙ୍କୁ। ତାଙ୍କ ସହିତ ଆପଣମାନେ ଦେଖିବାକୁ ପାଇବେ ଜିନୁକୁ, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାୟକ ଜିନୁକୁ ଆପଣମାନେ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟରେ। ଯାତ୍ରା ମୋହିନୀ। ଯାତ୍ରା ମୋହିନୀରେ ଆପଣମାନେ ଦେଖିବାକୁ ପାଇବେ ବାବୁଲି ପଣ୍ଡାଙ୍କୁ 2023-24 ଯାତ୍ରା ବର୍ଷରେ। ତାଙ୍କ ସହିତ ଦେଖିବାକୁ ପାଇବେ ଫିଲ୍ମ ଜଗତର ନାୟକ ଆଶିଷଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରା ମୋହିନୀରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଆପଣମାନେ ଦେଖିବାକୁ ପାଇବେ ଜିତୁଙ୍କୁ ପୁଣି ଥରେ ଦେଖିବାକୁ ପାଇବେ। ତାଙ୍କ ସହିତ ମୁନାକୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ ବିନୋଦ ନାଥଙ୍କୁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସିରିଏଲ ଜଗତର ଚକୋଲେଟ୍ ହିରୋ ହାପି କରଙ୍କୁ। ତାଙ୍କ ସହିତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ସୁରେଶ ପଣ୍ଡାଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲରେ ଆପଣମାନେ ଦେଖିବାକୁ ପାଇବେ ସୁଭାଷ ବେହେରାଙ୍କୁ। ତାଙ୍କ ସହିତ ଆପଣମାନେ ଦେଖିବାକୁ ପାଇବେ ଅଜୟ ମିଶ୍ରଙ୍କୁ ପୁଣି ଥରେ ଯାତ୍ରା ସ୍ୱର୍ଣ୍ଣ ମହଲରେ 2023-24 ଯାତ୍ରା ବର୍ଷରେ। ଯାତ୍ରା ବାଘା ଯତିନୀ ଲୋକନାଟ୍ୟରେ ଆପଣମାନେ ଦେଖିବାକୁ ପାଇବେ ଚିକୁ କରଙ୍କୁ। ତାଙ୍କ ସହିତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ଚକୋଲେଟ୍ ହିରୋ କିଶୋରଙ୍କୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆପଣମାନେ ଦେଖିବାକୁ ପାଇବେ ଆକାଶ ନନ୍ଦଙ୍କୁ 2023-24 ଯାତ୍ରା ବର୍ଷରେ। ବାପି ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ପୁଣି ଥରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ ଲରେନ୍ସଙ୍କୁ। ଯାତ୍ରା ଧଉଳି ଗଣନାଟ୍ୟ। ଯାତ୍ରା ଧଉଳି ଗଣନାଟ୍ୟରେ ଆପଣମାନେ ପୁଣି ଦେଖିବାକୁ ପାଇବେ ଉତ୍ତମକୁ। 2023-24 ଯାତ୍ରା ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ଉତ୍ତମକୁ ଯାତ୍ରା ଧଉଳି ଗଣନାଟ୍ୟରେ।
2023-24 ଯାତ୍ରା ବର୍ଷରେ ଯାତ୍ରା ଗୌରୀ ଗଣନାଟ୍ୟରେ ଆପଣମାନେ ମାନସ ପଣ୍ଡାଙ୍କୁ ଦେଖିବାକୁ ପାଇବେ।
ଏ ଥିଲା ଓଡ଼ିଶାର କିଛି ଚର୍ଚ୍ଚିତ ନାୟକଙ୍କ ସୂଚନା, କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ ନାୟକ 2023-24ରେ କାମ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।